ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଶବ ଶୀର୍ଷକକୁ ନେଇ ଅତୀତରେ ଅନେକ ଯାତ୍ରା ନାଟକ ପ୍ରସ୍ତୁତ କରାଯାଇଛି ଏବଂ ସେଥିମଧ୍ୟରୁ କିଛି ନାଟକ ମଧ୍ୟ ଯାତ୍ରା ଜଗତରେ ସଫଳତା ହାସଲ କରିଛି। ଆସନ୍ତୁ ଜାଣିବା ସେସବୁ ନାଟକ କ'ଣ ଥିଲା, ଯେଉଁ ନାଟକ ସବୁ ଶବ ଶୀର୍ଷକକୁ ନେଇ ପ୍ରସ୍ତୁତ କରାଯାଇଥିଲା। ନାଟକ ଥିଲା ଜିଅନ୍ତା ଶବ, ନାଟକ ନିଜ ଶବ ପାଇଁ ନିଜେ କୋକେଇ, ନାଟକ ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଈଶ୍ୱରଙ୍କ ଶବ ମୁଁ ଦେଖିଛି, କାର୍ଗିଲରୁ ଶବ ଆସୁଛି, ଶବ ସହିତ 17 ବର୍ଷ, ଶବ ଉପରେ ମୋ ବାସର ରାତି। ଏମିତି ଶବ ଶୀର୍ଷକକୁ ନେଇ ଅନେକ ଯାତ୍ରା ନାଟକ ପ୍ରସ୍ତୁତ କରାଯାଇଥିଲା ଏବଂ ଅନେକ ଯାତ୍ରା ଦଳ ଯାତ୍ରା ଶବ ଶୀର୍ଷକକୁ ନେଇ ଯାତ୍ରା ନାଟକ ପ୍ରସ୍ତୁତ କରିଥିଲେ ମଧ୍ୟ ସେଥିମଧ୍ୟରୁ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝାଙ୍କର ତଥା ଯାତ୍ରା ଟାଇଗର ତାରିଣୀ ଗଣନାଟ୍ୟ ପ୍ରଯୋଜିତ ଅକ୍ଷୟ ମହାନ୍ତି କାଶ୍ୟପଙ୍କ ନିର୍ଦ୍ଦେଶିତ ନାଟକ ଜିଅନ୍ତା ଶବ ସେ ସମୟରେ ଅନେକ ସଫଳତା ହାସଲ କରିଥିଲା ତଥା ସଫଳତାର ଶୀର୍ଷକୁ ଛୁଇଁ ପାରିଥିଲା। ଆଜି ବି ସେ ନାଟକ ଦର୍ଶକମାନଙ୍କ ହୃଦୟରେ ସେମିତି ଜୀବନ୍ତ ହୋଇ ରହିଛି। ସେ ଜିଅନ୍ତା ଶବ ନାଟକରେ ଅଭିନୟ କରି ଆଜିର ଯାତ୍ରା ଟାଇଗର ଦୈତାରୀ ପଣ୍ଡା ତାଙ୍କର ନିଖୁଣ ଅଭିନୟ ପାଇଁ ସେ ନାଟକ ମାଧ୍ୟମରେ ସେ ରାତାରାତି ଯାତ୍ରା ଟାଇଗର ଦୈତାରୀ ପଣ୍ଡାର ମାନ୍ୟତା ପାଇଥିଲେ। ଆଜି ବି ସେ ନାଟକ ସେମିତି ଦର୍ଶକମାନଙ୍କ ହୃଦୟରେ ଜୀବନ୍ତ ହୋଇ ରହିଛି। ସେଇ ଶବ ନାଟକକୁ ନେଇ ନିର୍ଦ୍ଦେଶକ ମହେଶ ହାଜରା ଏବଂ ନାଟ୍ୟକାର ଅରୁଣ ନାୟକ ଚକୋଲେଟ୍ ରଙ୍ଗମଞ୍ଚ ପାଇଁ ପ୍ରସ୍ତୁତ କରୁଛନ୍ତି ନାଟକ ଜିଅନ୍ତା ଶବର ଗପ। ଆଉ ଦୁଇ ଜଣ ନାଟ୍ୟକାର ନିର୍ଦ୍ଦେଶକ ଡକ୍ଟର ଦୀପକ ଜେନା ଏବଂ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ଯାତ୍ରାଶ୍ରୀ ବିଶ୍ୱ ଦରବାର ପାଇଁ ପ୍ରସ୍ତୁତ କରୁଛନ୍ତି ନାଟକ ଦେଖିବ ଆସ ଶବ ଚାଲୁଛି। ଦର୍ଶକ ବନ୍ଧୁ, ଏବେ କେବଳ ଦେଖିବାକୁ ବାକି ରହିଲା ନାଟ୍ୟକାର ଅରୁଣ ନାୟକ ଏବଂ ନିର୍ଦ୍ଦେଶକ ମହେଶ ହାଜରା ଏବଂ ନାଟ୍ୟକାର ଡକ୍ଟର ଦୀପକ ଜେନା ଏବଂ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ମଧ୍ୟରେ ଶବ ଶୀର୍ଷକକୁ ନେଇ ଯେଉଁ ନାଟକର ପ୍ରତିଦ୍ୱନ୍ଦ୍ୱୀ ଚାଲିଛି, କାହା ନାଟକ 2022-23 ନୂତନ ଯାତ୍ରା ଋତୁରେ ଯାତ୍ରା ମଇଦାନରେ ବାଜିମାତ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଦେଖିବାକୁ ବାକି ରହିଲା କାହା ନାଟକ ସଫଳତାର ଶୀର୍ଷକୁ ଛୁଇଁ ପାରୁଛି। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ।